ଆପଣମାନେ ଯଦି ଏବେ ଆସୁଛନ୍ତି, ତ ଏବେ ଟିକେ ଧୂଳି ଉଡ଼ୁଛି, ଯେହେତୁ କାମ ଚାଲିଛି। ତ କାମ କମ୍ପ୍ଲିଟ୍ ହେଇଗଲା ପରେ ରୋଡ଼ଟି ଆଉ ଯିବା ଆସିବା ପାଇଁ ବି ସୁବିଧା ହେବ, ଫୋର୍ we road. ଆଉ କେତେ ଅସାର ହେଇଛି, ତ ଭିତର ପଟେ ବି ଯାଇକି ଦେଖବା କେତେ ଅସାର ହେଇଛି। ତ କିଛି ଦିନ ପରେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳକୁ ବହୁତ ହି ବଢ଼ିଆ ଲାଗିବ ଆଉ ବାଙ୍ଗରିପୋଷୀ ଘାଟି ଘାଟି ଭଳିଆ ଲାଗିବ ନାହିଁ। ତ ଏଠି ଜୋରଦାରରେ କାମ ଚାଲିଛି, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚିଛି ବାଙ୍ଗରିପୋଷୀ ଘାଟି। ତ ଇଏ ଦେଖନ୍ତୁ, ବାଙ୍ଗରିପୋଷୀ ଘାଟି ସମ୍ପ୍ରସାରଣ ହେଲା ପରେ କେତେ ଅସାର ହେଇଛି ଦେଖନ୍ତୁ। ଆଉ ସେଠି କେତେ ଜୋରଦାର କାମ ଚାଲିଛି। ଏପଟେ ସବୁ ମେସିନ୍ ସବୁ ଲାଗିଛି। ଆଉ ଏବେ ବାଙ୍ଗରିପୋଷୀ ଘାଟିଟା ଘାଟି ଭଳିଆ ଲାଗୁନାହିଁ। 100 ଫୁଟ ପାଖାପାଖି ଅସାର ହେଇଯାଇଛି। ତ ଏବେ ଘାଟି ଭଳିଆ ଲାଗୁନାହିଁ। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ବହୁତ ହି ଖାସ୍ ଲାଗିବ। ତ ଦେଖନ୍ତୁ, ସେତେ କେତେ ବଡ଼ ବଡ଼ ମେସିନ୍ ସବୁ ଅଛି ଆଉ ଏଇଠି କନଷ୍ଟ୍ରକ୍ସନ୍ କାମ ଚାଲିଛି ପୁରା ଜୋରଦାରରେ। ଆଉ କେତେ ଅସାର ହେଇଛି, ତ ଭିତର ପଟେ ବି ଯାଇକି ଦେଖବା କେତେ ଅସାର ହେଇଛି। ତ କିଛି ଦିନ ପରେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳକୁ ବହୁତ ହି ବଢ଼ିଆ ଲାଗିବ ଆଉ ବାଙ୍ଗରିପୋଷୀ ଘାଟି ଘାଟି ଭଳିଆ ଲାଗିବ ନାହିଁ। ତ ଏଠି ଜୋରଦାରରେ କାମ ଚାଲିଛି, ଦେଖନ୍ତୁ। କେତେ ଗଛ ଗୁଡ଼ାକ ସବୁ କାଟି ଦିଆହେଲା, କେତେ ଅସାର ହେଇଛି ଦେଖନ୍ତୁ। ଆଉ ଏଇଠି ବି ପୁରା ଜୋରଦାର ପଥର ଫଟା ଚାଲିଛି, ଦେଖନ୍ତୁ। ମେସିନ୍ ସାହାଯ୍ୟରେ ପଥର ଫଟା ଚାଲିଛି, ବ୍ଲାଷ୍ଟିଂ ହେବ ବୋଧେ। ଦେଖନ୍ତୁ, ଏଇଠି ମେସିନ୍ ଲାଗିଛି, ଦେଖନ୍ତୁ ଏଇଠି। ତ ଘାଟିର ଭିଉ ଏମିତି ଅଛି ଏବେ, ଦେଖନ୍ତୁ। ସବୁଆଡ଼େ ଗାଡ଼ି ମଟର ଆଉ ଏତେ ଅସାର ହେଇଯାଇଛି ଯେ ଘାଟି ଭଳିଆ ଲାଗୁନାହିଁ ଆଉ। ତ କିଛି ଦିନ ଅସୁବିଧା ଅଛି, କିନ୍ତୁ କମ୍ପ୍ଲିଟ୍ ହେଇଗଲା ପରେ ବହୁତ ହି ସୁନ୍ଦର ଲାଗିବ ଘାଟିଟି। ଆଉ ଘାଟି ଭଳିଆ କିଛି ଜଣା ପଡ଼ୁନାହିଁ। ଆମେ କେଉଁ ଜାଗାରେ ଅଛୁ ଘାଟିର, ସେସବୁ ଜାଣି ହେଉନାହିଁ। ପୂର୍ବରୁ ଏଠି ପାଖରେ ପାଖରେ ଗଛ ଥିଲା, ଏବେ କିନ୍ତୁ ଗଛ କିଛି ନାହିଁ।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଉପରେ ବି ରାସ୍ତା କରାହେଉଛି। ଯେଉଁ ରାସ୍ତାରେ ଦେଖନ୍ତୁ, ସେଇ ରାସ୍ତା ଦେଇକି ସେ ପାହାଡ଼ଟାକୁ ପୁରା କାଟି ଦିଆହେଉଛି। ସେ ଉପରେ ବି ଗଛ ସବୁ କାଟା ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ବାଙ୍ଗରିପୋଷୀ ଘାଟିର ଦୁଆରଶୁଣି ମା ମନ୍ଦିର। ତ ମନ୍ଦିର ପାଖରେ ଏବେ ଆମେ ଛିଡ଼ା ହେଇଛୁ। ତ ଦେଖନ୍ତୁ, କେତେ ଓସାର କରାହେଇଛି। ଉପରେ ମଧ୍ୟ ସେ ଗଛ ସବୁ କାଟି ଦିଆହେଇଛି ଆଉ ବହୁତ ଓସାର ହେଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆମର ବାବନ ଘାଟି ଥିଲା ବା ବାଙ୍ଗରିପୋଷୀ ଘାଟି, ବାବନ ଘାଟି ଆମର ଯେଉଁ ସବ୍ ଡିଭିଜନ ଅଛି, ଏଇ ଘାଟି ଅନୁସାରେ ନାମ ହେଇଥିଲା, ତାର ନାମ ବାବନ ଘାଟି ଥିଲା। ତେବେ ଏବେ 52ଟା ଘାଟି ନାହିଁ। ଆପଣମାନେ ଯଦି ଏବେ ଆସୁଛନ୍ତି, ତ ଏବେ ଟିକେ ଧୂଳି ଉଡ଼ୁଛି, ଯେହେତୁ କାମ ଚାଲିଛି। ତ କାମ କମ୍ପ୍ଲିଟ୍ ହେଇଗଲା ପରେ ବହୁତ ହି ବଢ଼ିଆ ଲାଗିବ ରୋଡ଼ଟି, ଆଉ ଯିବା ଆସିବା ପାଇଁ ବି ସୁବିଧା ହେବ, ଫୋର୍ we road. Finally friends, ଏବେ ଘାଟିରୁ ମୁଁ ଓହ୍ଲେଇ ଆସିଲି। ତ ଘାଟିଟା ଆଉ ଘାଟି ଭଳିଆ ଲାଗୁନାହିଁ, ବହୁତ ଓସାର ହେଇଯାଇଛି। ତ କାମ ଚାଲିଛି ଆଉ କମ୍ପ୍ଲିଟ୍ ହେଇନାହିଁ। ତ କିଛି ଦିନ ପରେ କାମ କମ୍ପ୍ଲିଟ୍ ହେଇଗଲା ପରେ ବହୁତ ହି ବଢ଼ିଆ ଲାଗିବ। ତ ଆଉ ଫୋର୍ we road ହେଉଛି ଦେଖନ୍ତୁ, ଆଉ ପାହାଡ଼ଟା ପୁରା ଦେଖାଯାଉଛି ବାଙ୍ଗରିପୋଷୀ ଘାଟି ତଳେ। ମୁଁ ମୋର ଏଣ୍ଡିଂ କରୁଛି କି ବାଙ୍ଗରିପୋଷୀ ଘାଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।